ରାଜ୍ୟର ହକ୍ ଦେଉନି କେନ୍ଦ୍ର। ଫୁଡ୍ ସବସିଡି ବାବଦରେ କେନ୍ଦ୍ର ଉପରେ ୧୧,୦୦୦ କୋଟି ଟଙ୍କା ବାକି ରହିଛି। ତୁରନ୍ତ ବକେୟା ଅର୍ଥ ଦେବାକୁ କେନ୍ଦ୍ର ପାଖରେ ଦାବି ଦୋହରାଇଛି ରାଜ୍ୟ। ଏହା ସହ ଚୁକ୍ତି ଅନୁସାରେ କାହିଁକି ଚାଉଳ ଉଠାଯାଇ ନାହିଁ ବୋଲି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ଟାଳଟୁଳ ନୀତି ଅବଲମ୍ବନ ନକରି ତୁରନ୍ତ ଏଫ୍ସିଆଇ ଉଷୁନା ଚାଉଳ ଉଠାଇବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦାବି କରିଛନ୍ତି। କେନ୍ଦ୍ର ଉପରେ ବକେୟା ଅର୍ଥ ବଢ଼ୁଥିବାରୁ ରାଜ୍ୟର ଖୁବ୍ ଅଧିକ କ୍ଷତି ହେଉଥିବା କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛି ରାଜ୍ୟ। ଏପରିକି ଋଣ କରି ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଦେବା ସହିତ ଅର୍ଥ ଅଭାବରୁ ଯୋଗାଣ ନିଗମ ବହୁ ସମସ୍ୟା ଦେଇ ଗତି କରୁଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କେନ୍ଦ୍ରରେ ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟ ପ୍ରତି ଲଗାତାର ଭାବରେ ବୈମାତୃକ ମନୋଭାବ ଦେଖାଇ ଆସୁଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
କେନ୍ଦ୍ର ସରକାର ଏବଂ ଆମ ସହିତ ଯେଉଁ ଚୁକ୍ତିନାମା ହେଇଥିଲା, ସେ ଚୁକ୍ତି ମୁତାବକ ଯେଉଁ ଚାଉଳ ଉଠିବା କଥା, ଲିଫ୍ଟ ହେବା କଥା, ଆମେ ଯେତିକି ସରପ୍ଲସ୍ ଚାଉଳ ସେଣ୍ଟ୍ରାଲ ପୁଲକୁ, ସେ ଅନୁସାରେ ଆହୁରି ବକେୟା ରହିଯାଇଛି, ଉଠି ପାରିନାହିଁ। ଏଫ୍ସିଆଇ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ମୁଁ ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲି ମାନ୍ୟବର ମନ୍ତ୍ରୀଙ୍କର। ଫୁଡ୍ ସବସିଡି ସେ ବାବଦରେ ୧୧,୦୦୦ କୋଟିରୁ ଅଧିକ ଟଙ୍କା କେନ୍ଦ୍ର ନିକଟରେ ପଡ଼ି ରହିଛି। ସପ୍ଲାଇ କର୍ପୋରେସନ ଅଛି, ଯୋଗାଣ ନିଗମ ଅଛି। ଏ ଯୋଗାଣ ନିଗମ ବହୁ ସମସ୍ୟା ଦେଇ ଗତି କରୁଛି ଅର୍ଥର ଅଭାବ ପାଇଁ, ଏବଂ ସେ ଅର୍ଥଟା କେନ୍ଦ୍ର ସରକାରଙ୍କ ପାଖରୁ ଆମର ପାଇବା ପାଇଁ ହକ୍ ଅଛି। ଆମର ଯେଉଁ ସିଷ୍ଟମ ଅଛି, ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଆମେ ପାଇବା କଥା, ତାକୁ ସେମାନେ ଦେଉନାହାନ୍ତି।
ଏଫ୍ସିଆଇ ବାବଦରେ ଆମର ପେଣ୍ଡିଂ ରାଜ୍ୟ ସରକାରଙ୍କର ହକ୍ ଭାରତ ସରକାର ଦେଉନି, ଉଷୁନା ଚାଉଳ ବି ନେଉନି। ତେଣୁ ଦୃଢ଼ ଦାବି, ମୋର ସମର୍ଥନ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ନିହାତି ଚାଉଳ ରଖିବା ଉଠେଇବା ଦରକାର। ଆମ ପ୍ରାପ୍ୟ ଟଙ୍କା ଦେଲେ ଆମେ ଗରିବ ଲୋକଙ୍କୁ ଚାଉଳ ଯୋଗେଇବୁ, ଆମକୁ ସୁବିଧା ହେବ।